Peru reported highest deaths per million in the world when the Lambda variant was active last year in South America. Speaking on the severity of the Lambda variant of COVID-19, Odisha health expert Dr. Neeraj Mishra informed that this is now a variant of interest, but once it turns into variant of concern, then that would be a big reason to worry. Neeraj Mishra said that the Lambda variant was detected in South Africa last year and caused highest deaths per million in the world in Peru. According to the health expert, the variant's genome sequencing is underway in UK, while its severity is still unknown.
Lambda variant ଯେଉଁଟା, ସେଟା ଆକ୍ଚୁଆଲି ଗତ ବର୍ଷରୁ ଡିଟେକ୍ଟ ହେଇଛି। ସେ ସାଉଥ ଆମେରିକାରେ ସେଟା ବେଶୀ ଥିଲା, ପେରୁ ତାପରେ ଚିଲିରେ ସେଟା ରାପିଡ଼ଲି ସ୍ପ୍ରେଡ୍ କରିଥିଲା ଏବଂ 80% of the cases ଯେଉଁଟା ପେରୁରେ ଡିଟେକ୍ଟ ହେଇଥିଲା, ଲାମ୍ଡା ଭେରିଏଣ୍ଟ ଥିଲା। ଆଉ ଗୋଟେ କଥା ମନେ ରଖ, ଲାମ୍ଡା ଭେରିଏଣ୍ଟ ଯେଉଁ ପେରୁରେ ହେଇଥିଲା, ପେରୁରେ ସବୁଠୁ ହାଏଷ୍ଟ ଡେଥ୍ ରେଟ୍ ଥିଲା। ପର୍ ମିଲିୟନ୍ ଯେଉଁ ଡେଥ୍ ରେଟ୍ ୱାର୍ଲଡ଼ର ସବୁଠୁ ହାଏଷ୍ଟ ପେରୁରେ ଥିଲା। ସେ କିନ୍ତୁ ଭ୍ୟାରିଏଣ୍ଟ ଉପରେ ଡିଟେଲ୍ ଷ୍ଟଡ଼ି ହେଇନି, ଯେହେତୁ ସାଉଥ ଆଫ୍ରିକାରେ ଏତେ ଡିଟେଲ୍ ଫାସିଲିଟି ନଥିଲା ଷ୍ଟଡ଼ି କରିବା ପାଇଁ। କିନ୍ତୁ ଯେହେତୁ ତାଙ୍କର ହାୟର ଡେଥ୍ ବହୁତ ହେଇଥିଲା ପର୍ ମିଲିୟନ୍, ତେଣୁ ଆମକୁ ଟିକେ ମନେ ରଖିବାକୁ ପଡ଼ିବ ଯେ ସେଇଟା ଗୋଟେ ଷ୍ଟ୍ରେନ୍ ଅଫ୍ କନସର୍ନ ହେଇପାରେ। ଏବଂ ଏ ଯେଉଁ ଆମର WHO ବି ତାକୁ ଗୋଟେ ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ କହିଛି, ଭ୍ୟାରିଏଣ୍ଟ ଅଫ୍ କନସର୍ନ ଏପର୍ଯ୍ୟନ୍ତ କହିନି। ଆମ ପାଇଁ ଚିନ୍ତା ଟିକେ ବଢ଼ିଛି, କାରଣ ଏବେ ରିସେଣ୍ଟଲି ସେଇଟା ୟୁକେ ଏବଂ କିଛି ୟୁରୋପିଆନ୍ କଣ୍ଟ୍ରି ଡିଟେକ୍ଟ ହେଲାଣି ସେ ଷ୍ଟ୍ରେନ୍ଟା। ଏବଂ ସେ ଷ୍ଟ୍ରେନ୍ଟା ଯେହେତୁ ହେଇଛି ଏବଂ ଯେହେତୁ ୟୁକେ ୟୁରୋପରୁ ବହୁତ ଆମର ମାନେ ଲୋକ ଏଇଠିକି ଇଣ୍ଡିଆକୁ ଆସନ୍ତି ଏବଂ ଆମର ଏୟାରଲାଇନ୍ସର ମୁଭମେଣ୍ଟ ବହୁତ ଅଛି, ତେଣୁ ସେଇଟା ରହିବ କି ଆମ ଇଣ୍ଡିଆକୁ ଆସିବ କି, ସେଇ ଡରଟା ଗୋଟେ ରହୁଛି। ସେଇଟା ଗୋଟେ ଯଦି ଆସିଲା, ତାର ଏପର୍ଯ୍ୟନ୍ତ ତାର ମାନେ ସେଇଟା ହାଇଲି ଇନଫେକ୍ସିୟସ୍ କି ଅଧିକା ଡେଥ୍ କରେ, ଏପର୍ଯ୍ୟନ୍ତ ଷ୍ଟଡି ଡିଟେଲ୍ସ ଆସିନି। କିନ୍ତୁ ସେଇଟା ଗୋଟେ ମନରେ ଡର ରହିବ କି ତାପରେ ନଜର ରଖିବାକୁ ପଡ଼ିବ, ସେଇଟା କିଛି ଅସୁବିଧା କରୁଛି କି। ଅଲରେଡ଼ି ୟୁକେରେ ସେମାନେ ଯେହେତୁ ଜେନୋମିକ୍ ସିକ୍ୱେନ୍ସିଂ ବଢ଼ିଆ ତାଙ୍କର, ସେମାନେ ତାପରେ ଅଲରେଡ଼ି ନଜର ରଖିଛନ୍ତି। ସେମିତି କିଛି ଲାର୍ଜ ସ୍କେଲ୍ରେ କେସେସ୍ ଏପର୍ଯ୍ୟନ୍ତ ତାଙ୍କର ଡିଟେକ୍ଟ ହେଇନାହିଁ, କିନ୍ତୁ ତାପରେ ନଜର ରଖିଛି, ନଜର ରହିଛି। ଆମର ବି ନଜର ରଖିବାକୁ ପଡ଼ିବ, ଜେନୋମିକ୍ ସିକ୍ୱେନ୍ସିଂ କରିବାକୁ ପଡ଼ିବ। ସେଇଟା ଗୋଟେ ଭ୍ୟାରିଏଣ୍ଟ ଅଫ୍ ମାନେ ଇଣ୍ଟରେଷ୍ଟ ଅଛି, ତେଣୁ ସେଇଟା ସେମିତି ଭ୍ୟାରିଏଣ୍ଟ ଅଫ୍ କନସର୍ନ ହେଇଗଲେ ଚିନ୍ତାଟା ବଢ଼ିଯିବ। ତାପରେ ନଜର ତ ନିଶ୍ଚୟ ରଖିବାକୁ ପଡ଼ିବ।
Bureau Report, OTV News.